शोएब अख्तर तैयार अपने बॉलिंग मार्क पर, लंबे रनअप के साथ आगे बढ़ते हुए इस बार सचिन तेंदुलकर को, तेंदुलकर ने उठा के मारा है और गेंद चले गए थर्ड मैन बाउंड्री से बाहर 4 रन के लिए। बेहतरीन चौका, खूबसूरत टाइमिंग, जितना भी सराहना किया जाए उतना ही कम होगा। और इसी के साथ दलीय स्कोर, टीम का स्कोर हो गया 155 और तेंदुलकर का निजी स्कोर 95 के निजी स्कोर पर बैटिंग कर रहे हैं। ଏଟା ଗଲା ଆମର ହିନ୍ଦୀରେ ଗଲା, ଏବେ ଇଂଲିଶ ଟିକେ କରମା। And Shoaib Akhtar comes in from his bowling mark into Tendulkar. Tendulkar now lifts the ball high in the air over third man. That's a six. Maximum. What a shot! What an attempt! English ଏ ଓଡ଼ିଆରେ ଟିକେ ଆସ। ପରବର୍ତ୍ତୀ ବଲ୍ ଶୋଏବ ଅଖ୍ତର ତେନ୍ଦୁଲକରଙ୍କୁ। ବର୍ତ୍ତମାନ ବଲଟିକୁ ଉଠାଇ ପାରିଛନ୍ତି ଥାର୍ଡ ମ୍ୟାନ୍ ଉପରେ, ସେଠାରେ କୌଣସି ଖେଳାଳି ନାହାନ୍ତି। ବଲ୍ ଅତିକ୍ରମ କରିଛି ବାଉଣ୍ଡରୀ ଲାଇନ୍, ଏଥିସହିତ ଛକା। ଏବଂ ତେନ୍ଦୁଲକରଙ୍କ ଯେତିକି ପ୍ରଶଂସା କରାଯିବ ସେତିକି କମ୍ ହେବ। ଖୁବ୍ ସୁନ୍ଦର ଭାବରେ ଟାଇମିଂ କରିଥିଲେ, ବଲଟି ଅନାୟାସରେ ଉଠାଇ ମାରିଥିଲେ ଏବଂ ବଲଟି 6 ରନ୍ ପାଇଁ ଚାଲିଯାଇଛି ବାଉଣ୍ଡରୀ ବାହାରକୁ। ଏବେ ଆମେ ସମ୍ବଲପୁରକି ଆସମା। ସମ୍ବଲପୁରୀରେ କାଣା ସେ ଦେଖୁନାହିଁ, ଆମେ ଟିକେ ନୂଆ ୱାର୍ଡ ମାନେ ଦେଇଛୁ। ବ୍ୟାଟ୍ସମ୍ୟାନ୍କେ ଆମେ କହେସୁଁ ପିଟକାର, ଟିକେ ଧ୍ୟାନ ଦେବେ, ନହେଲେ ବୁଝି ନା ପାର। ବୋଲରକେ କହେସୁଁ ଆମେ ଫିକ୍କାର, ଆଉ ଫିଲ୍ଡରକେ ନାଁ ଦେଇଛୁ ଛିନକାର। ବର୍ତ୍ତମାନ ପିଟକାର ତେନ୍ଦୁଲକର ରେଡି, ଫିକ୍କାର ଶୋଏବ ଅଖ୍ତର ସିଆଡ଼ୁ ଆସୁଛନ୍ ଜୋରରେ, ଲମ୍ବା ରନ୍ ଅପ୍ ତାଙ୍କର, ଅମ୍ପାୟାରକେ ପାର କଲେ, ବଲ୍ ଫିକିଛନ୍ ବହୁତ ଜୋରରେ, ବାକି ପିଟକାର ତାକେ ଜୋରରେ ଉଠାଇକି ମାରିଛନ୍ ଥାର୍ଡ ମ୍ୟାନ୍ ଉପରେ, କେହି ଖେଳାଳି ନାଇଁ ନ, ଛକା।